ନମସ୍କାର ଦର୍ଶକ ବନ୍ଧୁ, ଅମୀୟ ବାଣୀର ଅଧ୍ୟାୟ 472କୁ ମୁଁ ସ୍ୱାଗତ କରୁଛି, ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଦୁନିଆର ସବୁଠାରୁ ବଡ଼ କଷ୍ଟକର କାର୍ଯ୍ୟ ମାର ମମତା ଆଉ ବାପାଙ୍କ କ୍ଷମତା, ଏଇ ଦୁଇଟାକୁ ମାପିବା ଅସମ୍ଭବ। ବିଶ୍ୱାସ ଓ ସମ୍ମାନରେ ହିଁ ଅନେକ ସମ୍ପର୍କର ମୂଳଦୁଆ ଆରମ୍ଭ ହୋଇଥାଏ। ସେହିଭଳି ପ୍ରତ୍ୟେକ କାର୍ଯ୍ୟକୁ ମଧ୍ୟ ସମ୍ମାନର ସହ କରିବା ଉଚିତ। ଆପଣଙ୍କର ଉତ୍ତମ କର୍ମଗୁଡ଼ିକ ସର୍ବସାଧାରଣରେ ଦୃଶ୍ୟମାନ ନ ହୋଇପାରେ, କିନ୍ତୁ ତାହା ଅନ୍ୟର ହୃଦୟ ମଧ୍ୟରେ ଅଙ୍କିତ ହୋଇ ରହିବା ସୁନିଶ୍ଚିତ। ସାଧୁ ସନ୍ଥ ଜ୍ଞାନୀମାନେ ଜଗତର ଜଡ଼ ଚେତନ, କୀଟପତଙ୍ଗ, ତରୁଲତା ସମସ୍ତ ପ୍ରାଣୀଙ୍କ ଦେହରେ ଶକ୍ତି ବା ଈଶ୍ୱରଙ୍କ ସତ୍ତା ଅନୁଭବ କରନ୍ତି। ବଡ଼ କୁଟିଳ ଏ ମଣିଷ ପ୍ରକୃତି, ଛଳନା ପ୍ରତାରଣାରେ ବୁଡ଼ାଇ ବୁଡ଼ାଇ ମାରିବେ ଅନ୍ୟକୁ ନିଜ ସ୍ୱାର୍ଥ ସାଧନାରେ। ସ୍ନେହ ପ୍ରତ୍ୟେକ ମଣିଷର ହୃଦୟ ଜିତିବାର ଆଶା। କିଏ ଭଲ କାମ କରୁ କି ନ କରୁ, ପ୍ରଥମେ ମୁଁ ଭଲ କାମ କରିବି। ଯଦି ମଣିଷ ଏ କଥା ପ୍ରତି ନିଷ୍ଠାଶୀଳ ରହିବ, ଦୁନିଆ ବଦଳିବାକୁ ସମୟ ଲାଗିବ ନାହିଁ। ଆମେ ଭଲ କାମ କରିବା କି ନ କରିବା ନିର୍ଣ୍ଣୟ ଆମର। ଲାଇଫ୍ ପ୍ରତିଦିନ କିଛି ନୂଆ ଶିଖିବାର ଆଶା। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।